ବର୍ତ୍ତମାନ ଚାଲିଛି ୟୁଟ୍ୟୁବ୍ର ଟ୍ରେଣ୍ଡ। ୟୁଟ୍ୟୁବରେ କମେଡ଼ିଆନ୍ ମାନେ ଲୋକମାନଙ୍କୁ ଏତେ ଆକୃଷ୍ଟ କରୁଛନ୍ତି। ୟୁଟ୍ୟୁବ୍ ଦେଖୁଛନ୍ତି, ସକାଳ ପାଇଲେ ଆପଣ ଯଦି ମୋବାଇଲ ଖୋଲୁଛନ୍ତି, ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଚାଲୁଛି। ତ କମେଡ଼ିର କିଙ୍ଗ କହୁଥିବା ଆମେ ଜ୍ଞାନ ଭାଇ ଆମ ସହିତ ଅଛନ୍ତି, ଯାହାକୁ ଆପଣ ନାଲିଆମ୍ବ ହିସାବରେ ଜାଣନ୍ତି। ସେ ନାଲିଆମ୍ବ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଜ୍ଞାନ ବାବୁ, କ'ଣ କହିବେ? ଆପଣଙ୍କୁ ନାଲିଆମ୍ବ ହିସାବରେ ବର୍ତ୍ତମାନ ସବୁ ମାନେ ଯେତେ ଦର୍ଶକ ଅଛନ୍ତି, ସମସ୍ତେ ନାଲିଆମ୍ବ ହିସାବରେ ଜାଣୁଛନ୍ତି ଆପଣଙ୍କୁ। ତ କେତେ ଖୁସି ଅନୁଭବ କରନ୍ତି?
ମୁଁ ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବିଶେଷ ବେଶୀ କଥା ମୁଁ କହିବି, ବଡ଼ କଥାଟେ ହେଉଛି ଚନ୍ଦ୍ରମା ଆମର ଯେଉଁ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ମୋତେ ଯେତିକି ଭଲ ପାଉଛନ୍ତି, ନାଲିଆମ୍ବକୁ ଭଲ ପାଉଛନ୍ତି। ଆଜି ଗୋଟେ ସାଧାରଣ ପିଲାକୁ ଆଜି ଗୋଟେ ନାଲିଆମ୍ବ ନାଁ ଦେଇଦେଲେ, ସେମିତି ଚନ୍ଦ୍ରମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଉତ୍ତର ଉନ୍ନତି ହେଉ। ଆଉ ମୁଁ ନାଲିଆମ୍ବ ନାଁଟି ପାଇକି ବହୁତ ଖୁସି ଅଛି, ମୋତେ ବି ଭଲ ଲାଗୁଛି।
ପୂର୍ବରୁ ଆପଣ ବହୁତ ଫିଲ୍ମ କରିଛନ୍ତି, ସିରିଏଲ୍ କରିଛନ୍ତି, ତ ଆପଣଙ୍କୁ ଆଗ ଧାଡ଼ିରେ ନିଆଯାଉନି। ତ ଦର୍ଶକ ସବୁବେଳେ ଆପଣଙ୍କୁ ଚାହାନ୍ତି ଯେ ଜ୍ଞାନ ବାବୁଙ୍କର କମେଡ଼ି କେବେ ଆସିବ। ତ ବର୍ତ୍ତମାନ ଆପଣ ୟୁଟ୍ୟୁବରେ ବର୍ତ୍ତମାନ ଟ୍ରେଣ୍ଡ କରିଛନ୍ତି। ୟୁଟ୍ୟୁବରେ ସକାଳ ପାଇଲେ ଆପଣଙ୍କୁ ଲୋକ ଦେଖୁଛନ୍ତି ଆଉ ବର୍ତ୍ତମାନ ଭାଇରାଲ ମଧ୍ୟ ଆପଣ ଅଛନ୍ତି। ଆପଣଙ୍କୁ ବହୁତ ଲୋକ ମାନେ ଆପଣ ଷ୍ଟେଜକୁ ଚଢ଼ିଲା ମାତ୍ରେ ଆପଣ ଯେଉଁ ହସି ଦିଅନ୍ତି, ସେଥିରେ ଲୋକ ମଧୁବାଲା କି ପାଗଳ ହେଇଯାନ୍ତି, ହସନ୍ତି। ତ ଆପଣ ଦର୍ଶକମାନଙ୍କର ମନ କେମିତି କିଣନ୍ତି?
କ'ଣ ଆଉ କହିବି, ମୁଁ ତ ଜଣେ ମାନେ କହିବାକୁ ଗଲେ ମୁଁ କୌଣସି କଳା ଜଗତରେ କିଛି କୋର୍ସ କରିନି ବା ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ମୁଁ ପଢ଼ିନି, କିନ୍ତୁ ବିନା ପଢ଼ାରେ ବିନା ଇଏରେ ଯେଉଁ ଆଗ୍ରହ, ସେଇ ମା ଶାରଳା ମାଆଙ୍କର ଯେତିକି ଆଶୀର୍ବାଦ ମୋ ଉପରେ ଅଛି, ସେଇ ଅନୁସାରେ ମୋତେ ଗୋଟେ ଅଣକଳାକାରକୁ ଗୋଟେ କଳାକାର କଲେ, ସେଇ ଦର୍ଶକଙ୍କର ସେଇ ଯେଉଁ ଆଶୀର୍ବାଦ, ମୁଁ ଚିରଋଣୀ ତାଙ୍କ ପାଖରେ। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଚଳଚ୍ଚିତ୍ରରୁ ସିରିଏଲ୍ ଜଗତ ଭିତରେ ଯେତିକି ଯାହା 1999 ମସିହାରୁ ଆଜି ଘୁଷୁରି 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 ଆସିଲି, ମୋର ପପୁ ଭାଇଙ୍କ ସହିତ ବି ବହୁତ ଅଭିନୟ କରିଛି, ମୋତେ ଭଲ ଭଲ ଚରିତ୍ର ଦେଇଛନ୍ତି, କିନ୍ତୁ ତା ଭିତରେ ମୁଁ ଏତେଟା ହିଟ୍ ହେଇପାରିଲିନି। ଆଉ ପିଲା ଛୁଆଙ୍କୁ ଚଳେଇବା ଭାରି କଷ୍ଟ ହେଇଗଲା, କାରଣ ସେତେବେଳେ କାଁ ଭାଁ ଚଳଚ୍ଚିତ୍ର ଆଉ ସିରିଏଲରେ ଆମେ ଠିକ୍ ଠାକ୍ ନୁହଁ। ଆଉ ସେଥିନେଇ ସେ ଯେଉଁ ସିରିଏଲଟି କଲେ, ସେମାନେ ହେଉଛନ୍ତି କ'ଣ ମାନେ କିଏ କେଉଁଠି ବାପା ଆସିଲା, କେଉଁଠି ଚାକର ସିନି ଅମକ, ତା ଭିତରେ ଆମକୁ ସେ ଆମକୁ ସଜେ ଠିକ୍ ଭାବିଲେ ନାହିଁ। ଆଉ ତାପରେ ଆମେ ଏତେ କଷ୍ଟ ମୁଁ ଆଉ କହିପାରୁନି, ଏତେ ମାନେ ମୋତେ ଭାରି ବାଧିଲା। ମାନେ ମୁଁ କହିଲି ଭୁଲ ରାସ୍ତାରେ ବୋଧେ ମୁଁ ପଳେଇ ଆସିଲି। ତାପରେ ଯାହା ହଉ, ଗୋଟେ ଭଗବାନଙ୍କର ଆଶୀର୍ବାଦ, ମା ଶାରଳା ମାଆଙ୍କର ଆଶୀର୍ବାଦ, ଏ କଳା ଲାଇନରେ ଗୋଟେ ୟୁଟ୍ୟୁବ୍ ବୋଲି ଗୋଟେ ସବଜେକ୍ଟ ବା ଗୋଟେ ୱାର୍ଡ଼ ଆସିଲା। ମୁଁ ଜାଣିନଥିଲି ୟୁଟ୍ୟୁବ୍ ଏମିତି ଗୋଟେ ଭ୍ଲାଷ୍ଟ ମାନେ ଗୋଟେ ସବଜେକ୍ଟ, ଏଇ ସବଜେକ୍ଟରେ ସମସ୍ତେ ହିଟ୍ ହେବେ। ଅଣ କଳାକାରମାନେ ଆଜି ୟୁଟ୍ୟୁବରେ ଛିନଛତର ପଇସା ଇନକମ୍ କରୁଛନ୍ତି। ମାନେ ଗୋଟେ ଗୋଟେ ଭଦ୍ରକରେ ମୋର ଜଣେ ସାନ ଭାଇ, ସାନ ଭଉଣୀ, ମୁଁ ତାଙ୍କ ନାଁ କହୁନି, ସେ ମର୍ସିଡ଼ିଜ୍ କାର୍ ଧରିକିରି ବୁଲିଲେଣି ସେ ୟୁଟ୍ୟୁବ୍ କେବଳ ବ୍ଲଗ୍ସ କରିକିରି। ବହୁତ ପିଲା ବ୍ଲଗ୍ସ କରିକିରି ଇଏ କରିଛନ୍ତି, ସେଥିରେ କିଛି ନାହିଁ। ମୁଁ ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି। ଆଉ ନାଲି ଆମ୍ବଟି କେବଳ ଆପଣମାନଙ୍କ ଆଶୀର୍ବାଦରୁ ମୋତେ ଏ ନାଁଟି ମିଳିଛି। ମୁଁ ସଦା ସର୍ବଦା ସେ ନାଁଟାକୁ ରଖିବି, ମନେ ରଖିବି ମଧ୍ୟ।
ଆଚ୍ଛା, ଆଉ ଗୋଟେ କଥା କହିବା, ଫିଲ୍ମ ଆଉ ୟୁଟ୍ୟୁବ୍। ଫିଲ୍ମ ୟୁଟ୍ୟୁବ୍ ଭିତରେ ବହୁତ ତଫାତ ଥାଏ। ତ ଫିଲ୍ମରେ ଆପଣଙ୍କୁ ଲିଡ଼ିଂରେ କୌଣସି ମିଳିଲା ନାହିଁ ରୋଲ୍, ତ ଆପଣ ୟୁଟ୍ୟୁବକୁ ବାଛିଲେ। ତ ୟୁଟ୍ୟୁବରେ ଯେତେ ଇନକମ୍ ଅଛି, ଫିଲ୍ମରେ ସେତେ ଇନକମ୍ ନାହିଁ। ଆପଣ ଯାହା କହିଲେ, ୟୁଟ୍ୟୁବରେ ଯେତିକି ଆପଣ ଇନକମ୍ କରୁଛନ୍ତି, ଫିଲ୍ମରେ ନାହିଁ। ତ ଆପଣଙ୍କୁ ଲିଡ଼ିଂରେ ମାନେ ଆପଣଙ୍କର କଳା ଥାଇକି ଆପଣଙ୍କୁ ସାମ୍ନାକୁ କାହିଁକି ଅଣାଯାଉନି, କ'ଣ ଭାବୁଛନ୍ତି?
ନାଇଁ, କଥାଟା ସେଇଟା ନୁହଁ। ଚଳଚ୍ଚିତ୍ର ଜଗତରେ ମେନ୍ ହେଲା ଚଳଚ୍ଚିତ୍ର ଗୋଟେ କଲାବେଳକୁ ହିରୋ ହିରୋଇନ୍ ହେଉଛନ୍ତି ମେନ୍, ତାଙ୍କୁ ନେଇକିରି କରାହେବ। କିନ୍ତୁ ଆଗରୁ ଯେଉଁ ଚଳଚ୍ଚିତ୍ର ଯେଉଁ କରାହେଉଥିଲା, ତା ଦେହରେ କ'ଣ ଜୟରାମ ସାମଲ ଥିଲେ, ଦେବୁ ବ୍ରହ୍ମା ଥିଲେ, ବ୍ରଜ ସିଂ ଥିଲେ, ରୁନୁ ଥିଲେ, ଆମର ମାମିନା ଅପା ଥିଲେ, ସମସ୍ତେ ଥିଲେ। କିନ୍ତୁ ଏବେ କ'ଣ ହେଲା, ଗୋଟେ ଚଳଚ୍ଚିତ୍ର ହେଲା କେବଳ ହିରୋ ହିରୋଇନ୍ ଆମେ ଦେଖିଲୁ, ଆଉ ତା ଭିତରେ ଆମର କ୍ୟାରିୟର ଆଉ କିଛି ହେଇପାରିବନି। ଆଉ ଯେଉଁ ଗୋଟାଏ ଦୁଇଟା ସିନ୍, ସେଇ ସିନ୍ ପାଇଁ କେବଳ ଦାନ୍ତ ଦେଖିବା ପାଇଁ ଆମେ ଯାଉଛୁ। ଖାଲି ଏମିତି ମୋତେ କହିବେ ଟିକେ ଜ୍ଞାନ, ଟିକେ ଦାନ୍ତ ଦେଖେଇଦେଲ, କ୍ୟାମେରାରେ ସେ କ୍ଲୋଜ୍ ନେଇଗଲେ, ସେଇ କ୍ଲୋଜ୍ ପାଇଁ ବି ଲୋକ ହସିଲେ। କିନ୍ତୁ ତା ଭିତରେ ଆମକୁ ଦେଖିଲେ ଆମ ପରିବାର ଆଉ ଚଳେଇଲା ଭଳିଆ ସକ୍ଷମ ନୁହଁ। 5-10ଟି ଫିଲ୍ମ ରିଲିଜ୍ ହେଉଛି, ଯେଉଁଥିରେ ଆମର ସେଥିରେ କିଛି ଭୂମିକା ନାହିଁ। ମୁଁ ସେଇଥିନେଇ ବାଛିଲି ଯେ କ'ଣ କରାଯିବ। ସେ ସମୟରେ ବି କିଛି ଅପସନ୍ ନଥିଲା, ଡିଡି ୱାନ୍ ଚଳଚ୍ଚିତ୍ର ଆଉ ସିରିଏଲରେ କାଁ ଭାଁ ଦୁଇ ତିନିଟା ବହି। ତା ଭିତରେ ଆମେ ଆଉ ମାନେ ଯେମିତି ଲାଗିଲା ଆମେ ଆଉ ଗୋଟେ କୁଆଡ଼େ ମରି ହଜିଗଲା ଭଳିଆ ଆମକୁ ଲାଗିଲା। ତେବେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ୟୁଟ୍ୟୁବଟା ଆସିଲା। ମୁଁ ଏବେ ଭାବୁଛି ୟୁଟ୍ୟୁବଟା ଯଦି 10 20 ବର୍ଷ 30 ବର୍ଷ ରହିବ, ମୁଁ ବୋଲି ନୁହଁ, ସମସ୍ତେ ଆନନ୍ଦରେ ବଞ୍ଚିବେ। କାରଣ ୟୁଟ୍ୟୁବ୍ ପ୍ଲାଟଫର୍ମ ଏମିତି ଗୋଟେ ପ୍ଲାଟଫର୍ମ, ଆଜି ଆପଣ ଯେଉଁ କହୁଛନ୍ତି ଯେଉଁ ଚନ୍ଦ୍ରମା ଯେଉଁ ଖବର, ଆଜି ବି ସେଇ ଡିଜିଟାଲ ବା ସେଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ପଇସା ଇନକମ୍ ହେଉଛି, କୌଣସି କିଛି ଇଏ ନାହିଁ। ଆଉ ଚଳଚ୍ଚିତ୍ର ଏବେ ପୁରା ଲସ୍ ପ୍ରୋଜେକ୍ଟ ହେଲାଣି। କୌଣସି ପ୍ରଡ୍ୟୁସର ଆଉ ଆଗ ଧାଡ଼ିକି ଆଉ ସେମାନେ ତାଙ୍କର ପଇସା ଯାହା ପୁଞ୍ଜି ଅଛି ସିଏ ଆଉ ମାନେ ଇଏ କରିବାକୁ, ବିନିଯୋଗ କରିବାକୁ ଚାହୁଁନାହାନ୍ତି, ଚାହିଁବେ ନାହିଁ, କାରଣ ରିଟର୍ଣ୍ଣ ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟିଆଟା।
ମୁଁ ବି ଆଗରୁ ମୁଁ କ'ଣ ୟୁଟ୍ୟୁବଟା ଫାଷ୍ଟ କରୁଥିଲି? ମୁଁ ଚଳଚ୍ଚିତ୍ର ବହୁତ 50ଟା ଖଣ୍ଡେ ଚଳଚ୍ଚିତ୍ର କଲି, କେହି ଚିହ୍ନିଲେନି। ସିରିଏଲରେ କଲି, କେହି ବି ନାହିଁ। ସେ ଫାଲତୁ କଥାରେ ଯାହା ଟିକେ ଟିକେ ଇଏ କଲେ, ତାପରେ ଆଉ ନାହିଁ। କିନ୍ତୁ ୟୁଟ୍ୟୁବରେ ମୁଁ ଦେଖିଲି ଘରେ ଘରେ ନାଲିଆମ୍ବ ଗୋଟେ ନାଁ ଦେଲା। ମୁଁ ବହୁତ ଖୁସି, ମାନେ ଏତେ ମୁଁ ଆଭାରୀ, ଦର୍ଶକମାନେ ମୋତେ ଏତେ ମାତ୍ରାରେ ଭଲ ପାଇବେ ମୁଁ କେବେ ଭାବିନଥିଲି।
ଆଉ ଗୋଟେ ଆପଣଙ୍କ ଲାଷ୍ଟ ଟାଇମ୍ ଗୋଟେ କମେଡ଼ି ଆସିଛି ବର୍ତ୍ତମାନ, ଆସନ୍ତୁ କୋଳରେ ବସିବା ଗପିବା, ସେଇଟା 3-4 ଦିନ ତଳେ ମୁଁ ମଧ୍ୟ ଦେଖୁଥିଲି, ସେଇଟା ମଧ୍ୟ ବହୁତ ବହୁତ ଭାଇରାଲ ହେଇଛି। ସେଥିରୁ କିଛି ଦର୍ଶକଙ୍କ ପାଇଁ କିଛି ଜଷ୍ଟ 2-3 ଧାଡ଼ି।
ଆପଣ ଏମିତିଆ ଗୋଟେ କଥା କହିବେ, ଇଏ ଯେଉଁ କମେଡ଼ି କଲା ଭିତରେ ଗୋଟେ କଥା, ଯେଉଁମାନେ ବି କେତେବେଳେ କ'ଣ ହେଉଛି, ଆମେ କମେଡ଼ିରେ ଟିକେ ଟିକେ ନ ଦେଲେ ଲୋକଙ୍କୁ ଟିକେ ଭଲ ଲାଗିବନି, ୟଙ୍ଗ ମାସ ଦେଖିବେ। ଆହୁରି ଅଛି ଯେ କାଲିକି ଆସ, ଆଉ ଗୋଟେ ବହି ଅଛି, ଆଉ ଚପଲ ଛାଡ଼ି ଗଲା କିଏ, ଏମିତିଆ ସବୁ ନାଁ, ଏସବୁ ପିକୁଲିଆର ନାଁ ନଦେଲେ ହେବନି। ମୁଁ ଆଜି ବି ଗୋଟେ କଥା କହୁଛି, ଇଏ ତ ସାଉଣ୍ଡରେ ଶୁଭୁଥିବ କି ନାହିଁ ମୋ ଭାଇମାନଙ୍କୁ, ମୁଁ ଆଉ ଗୋଟେ କଥା କହିବି। ଚଳଚ୍ଚିତ୍ରରେ ଆଗରୁ ଯେଉଁ ନାଁଟି ଥିଲା, ଭାଇ ହେଲା ଭଗାରୀ, ଶେଷ ଶ୍ରାବଣ, ଡୋରା, ଏ ଯେଉଁ ନାଁ ଥିଲା, ସେ ନାଁରେ ଲୋକ ଯାଉଥିଲେ ହଲ୍। ଏବେ ଯେଉଁ ନାଁ ହେଲା ପ୍ରେମ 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 ପ୍ରେମ, ଏତେ ପ୍ରେମ ହେଲା ଯେ ଲୋକ ଆଉ ଗଲେନି, କାରଣ ମୌଳିକତା ରହିଲାନି। ସେଥିପାଇଁ ଆମେ ଏଇ ଯେଉଁ ୟୁଟ୍ୟୁବଟା ହେଉଛି, ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ଯେତେ ୟୁଟ୍ୟୁବ ମୋ ଭାଇ ଭଉଣୀମାନେ ଅଛନ୍ତି ବା ଯିଏ ବି ଅଛନ୍ତି ବି, ସମସ୍ତ ସାମ୍ବାଦିକମାନଙ୍କୁ ବି ମୁଁ କହିବି ଯେ ଆମେ ଭଲ ଭଲ କଥାଟାକୁ ଲୋକଙ୍କୁ ଦେଖିବା। ଆମେ ତ କମେଡ଼ି କିଛି ନା କିଛି ଟିକେ ଅଙ୍କା ବଙ୍କା ନହେଲେ ଲୋକ ଟିକେ ଦେଖିବେନି, କିନ୍ତୁ ସେ ଅଙ୍କା ବଙ୍କାଟା ଏତେ ଅଙ୍କା ବଙ୍କା ନ ହଉ, କାହା ଘର ଭାଙ୍ଗି ଯାଉ, କିଏ ହାମ୍ପର ହଉ, କାହା ଇଏ ଉପରେ ହଉ, ସେଇଟା ମୁଁ ଚାହିଁବିନି କି ବି ସେ ମୋ ମନ ଭିତରେ ସେଇଟା ନାହିଁ। କିନ୍ତୁ ଏଇ ଯେଉଁ କମିକ୍ ୱେରେ ଆମେ ଯେଉଁ କମେଡ଼ି ଗୁଡ଼ା କରୁଛୁ, କେବଳ ୟଙ୍ଗ ମାସ୍ ଦେଖିବା ପାଇଁ ଆଉ ପିଲା ଛୁଆ ଟିକେ ହସି ଖୁସି ହେବା ପାଇଁ ସେଇଟା ଟିକେ ଆମେ କରୁଛୁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ସବୁ କମେଡ଼ି ସମାନ ନଥାଏ, କିଛିଟା କମେଡ଼ି ବି ଅଛି ଡବଲ ମିନିଂ ଥାଏ, ଯୋଉଟାକି ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି, ପ୍ରଭାବ ବି ପଡୁଛି।
ଡବଲ ମିନିଂ। ସେଇଟା ଭଲ ନୁହଁ। ପଢୁଛି। ମୁଁ
ତ ଯୋଉମାନେ ଡବଲ ମିନିଂ କରୁଛନ୍ତି, ଡବଲ ମିନିଂ କର, ମାନେ ଗୋଟେ ଲିମିଟ୍ ଅଛି ଡବଲ ମିନିଂ। ଯେହେତୁ ୟୁଟ୍ୟୁବ ଏପର୍ଯ୍ୟନ୍ତ କିଛି ଗାଇଡଲାଇନ ଦେଇନି କମେଡ଼ିରେ, ତ ଯିଏ ଯାହା ପାଇଲା ପକଉଛନ୍ତି।
ଦେଇନି।
ତ ଯୋଉମାନେ ଗାଇଡଲାଇନକୁ ମାନୁନାହାନ୍ତି, ମନ ଇଚ୍ଛା ପକଉଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ବିଶେଷ ବିଶେଷ ମୋ ତରଫରୁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରୁଛି, କମେଡ଼ି ଗୋଟେ ଏମିତି ହେଉ ବା ଯେଉଁ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି ବା ଯେଉଁ ୟୁଟ୍ୟୁବରେ ଅଲଗା କଥା ଗୁଡ଼ା ଦେଖାଉଛନ୍ତି, ମୋ ମା ଭଉଣୀମାନେ ଦେଖୁଛନ୍ତି, ତା ଭିତରେ ମୋ ପୁଅ ବି ଅଛି, ମୋ ସ୍ତ୍ରୀ ଅଛି, ସମସ୍ତେ ଆମର ସମସ୍ତେ ମା ଭଉଣୀ ଆମର ସମସ୍ତେ ନିଜର। ଇଏ ଗୋଟେ ପରିବାର, ଓଡ଼ିଶା ଆମର ଗୋଟେ ପରିବାର। ତା ଭିତରେ ଅଲଗା ଅଲଗା ଯେଉଁ ଅଶ୍ଳୀଳ ସିନ୍ ଗୁଡ଼ାକ ବା ଭାଷା, ଆଡ଼ୁସାଡ଼ୁଆ ଭାଷା କୁହନ୍ତୁନି। ମୁଁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରୁଛି, କାରଣ ଆମ ଏ କଳା ସଂସ୍କୃତି ବଞ୍ଚି ରହୁ। ଯେଉଁ ସୁନ୍ଦର ସୁନ୍ଦର ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଖବର ହେଉ, ଆମର ଯେଉଁ ୟୁଟ୍ୟୁବରେ ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ବହୁତ ଭଲ ଭଲ କଥା ପ୍ରଚାର ପ୍ରସାର କରୁଛନ୍ତି। ତା ଭିତରେ କେଉଁଠି ଟିକେ ଊଣା ଅଧିକା ଖରାପ ରହୁଛି, ଆମେ ତାକୁ ସୁଧାରିବା। ନ ସୁଧାରିଲେ ଆମ କଳା ସଂସ୍କୃତି ଭାସିଯିବ।